ମାନେ ଯେ ନେପାଳ ଭୁଟାନ ଷ୍ଟାଇଲର ଯେମିତି ବୌଦ୍ଧ କୀର୍ତ୍ତି ସବୁ ଅଛି, ବୌଦ୍ଧ ପୀଠ ଯୋଉ ଯୋଉ ଜାଗାରେ ଅଛି, ତାର କିଛିଟା ଟଚ୍ ନିଶ୍ଚିତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଫାଇନାଲି ଆମେ ପହଞ୍ଚିଗଲେ ପ୍ରଭୁଙ୍କ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା।
ହେଲିକପ୍ଟର ମୁଁ ହିଁ ରେଡି କରିଛି ହେଲା।
ରି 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 ରି। ଆମେ ସେପଟେ ଯେଉଁ ମୋଟରସାଇକେଲ ଆଣିକି ଆସିଲେ, ସେଇଟା ଥିଲା 12 ବାଙ୍କ ରାସ୍ତା। ଆଉ ଏବେ ମୁଁ ଯୋଉ ପଟେ ଯାଉଛି, ଏଇଟା ହେଉଛି ଯେଉଁ 1352 ପାହାଚ ଅଛି, ସେଇ ପାହାଚ ବାଟେ ବର୍ତ୍ତମାନ ମୁଁ ଯାଉଛି। ଜଷ୍ଟ ଅଧାରୁ ଖାଲି ଗୋଟେ ଭିଡ଼ିଓ ନେବା ପାଇଁ ପଳେଇ ଆସିଥିଲି, ଏତେ ବାଟ ଚଢ଼ିକି ଆସିହେବନି। ଆରେ ବାବା, ବହୁତ କଷ୍ଟ ଚଢ଼ିବା, ପୁରା ସାଂଘାତିକ। ପୁରା ଷ୍ଟ୍ରେଟ୍ ପାହାଚ ଗୁଡ଼ା ସବୁ ବନ୍ଧା ହେଇଯାଇଛି। ଭୋଗ ଭାଇ ଏଇଠି ନା ଭିତରେ? ଭିତରେ ଅଛି। ଓହୋ, ଇଏ କେତେ ଟଙ୍କା ଲେଖା କ'ଣ ପ୍ୟାକେଟ୍? ହଁ, ଏଇ ପ୍ୟାକେଟ୍ କେତେ ଟଙ୍କା ଲେଖା?
ପ୍ୟାକେଟ୍ ଭୋଗ ଆମର ରହୁଛି 100 ଟଙ୍କା। ଠାକୁରଙ୍କ ବଡ଼ ଭୋଗ, ବଡ଼ ସିଙ୍ଗାର ଗୋଟେ, ବାଲ୍ୟ ଭୋଗ ଗୋଟେ।
ମିଶିକି 100 ଟଙ୍କା?
ଯୋଉଟା 100 ଟଙ୍କା। ଆଉ ଆପଣ ଯାହା ଏକ୍ସଟ୍ରା 50 ଟଙ୍କା ପଡ଼ିବ।
ତ ସେଇ ଯୋଉଟା ବନ୍ଧା ହେଇଛି?
ଏ ସବୁ 50 ଟଙ୍କା। ଏ ସବୁ ଏଇଟା ଆପଣଙ୍କୁ ଦିଆହେଉଛି। ଏଇଟା ଠାକୁରଙ୍କ ବଡ଼ ଭୋଗ, ବଡ଼ ସିଙ୍ଗାର, ଏଇଟା ବାଲ୍ୟ ଭୋଗ।
ଏ ଖାଲି ଯୋଉଟା ସେଇ ଯୋଉ ଏଇଟା ଯୋଉ ବନ୍ଧା ହେଇଛି।
ସେ 50 ଟଙ୍କା ଲେଖା ପଡ଼ିବ। ଆପଣ ସେପାରେଟ୍ ନେଇପାରିବେ, 50 ଟଙ୍କା ଲେଖା ପଡ଼ିବ।
ଇଏ ଜରିଦେଲୁ, ଏପଟ ଗଲା, ସେପଟ ବାହାରି ପଡ଼ିଲା।
ଦେ। ଆଜ୍ଞା।
ନଗେନ ଭାଇନା, ଟିଟୁ ଭାଇନା।
ଆଚ୍ଛା।
କମୋରାରୁ କେତେବେଳେ ଚାଲି ଚାଲି ଆସି ଢାଳା ପାଣି।
ଠାକୁରଙ୍କର ମାନେ 12ଟାରୁ 3ଟା ଏଠି ଅନ୍ନପ୍ରସାଦ ସମୟ, ସେଇ ସମୟରେ ପହଡ଼ ରୁହେ। ମାନେ ଭାଗ୍ୟବଶତଃ ଆମେ ଠିକ୍ ସେଇ ସମୟ ପୂର୍ବରୁ ଆସି ପହଞ୍ଚି ଯାଇଥିଲୁ, ଦର୍ଶନ ହେଇପାରିଲା। ଏବେ ଦର୍ଶନ ସରିଗଲାଣି, ପାଦୁକ ଫାଦୁକ ପାଇ ବର୍ତ୍ତମାନ ବାହାରେ ଅଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି, ମାନେ ଯେଉଁଟା ଆମର ଅଛି ଏଣ୍ଟ୍ରାନ୍ସ, ଯେଉଁଟା ଠାକୁରଙ୍କର ଅଛି, ସେ ଉପରି ଭାଗ ଦେଖିଲି କାଠରେ କାମ ହେଇଛି ସବୁ। ଆଉ ସେଥିରେ ଆପଣ ଦେଖିବେ ମାନେ ଯେ ନେପାଳ ଭୁଟାନ ଷ୍ଟାଇଲର ଯେମିତି ବୌଦ୍ଧ କୀର୍ତ୍ତି ସବୁ ଅଛି, ବୌଦ୍ଧ ପୀଠ ଯେଉଁ ଯେଉଁ ଜାଗାରେ ଅଛି, ତାର କିଛିଟା ଟଚ୍ ନିଶ୍ଚିତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଗୋଟେ ମାନେ ଭଗବାନଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ବି ଅଛି ସେଠି ଦେଖିଲି। ତାର ଗଢ଼ଣ ଆପଣ ଯଦି ଦେଖିବେ, ଆକୁରେଟ୍ ଆପଣଙ୍କୁ ବୁଦ୍ଧଙ୍କ ମୂର୍ତ୍ତି ଭଳିଆ ଦେଖାଯିବ, କାନ ଏବଂ କେଶ ଏସବୁ ଦେଖାଯିବ, କିନ୍ତୁ ସେଥିରେ ଚନ୍ଦ୍ରମା ଅଛନ୍ତି। ଚନ୍ଦ୍ରମା ଅଛନ୍ତି ମାନେ ଯେହେତୁ ପ୍ରଭୁଙ୍କ ନାଁ ଏଠି ଚନ୍ଦ୍ରଶେଖର, ସେଥିପାଇଁ ବୋଧ ହୁଏ ସେଇଟା ମାନେ ବୁଦ୍ଧଙ୍କ ପରିକା ବି ଦେଖାଯାଉଛି, ମୁଣ୍ଡରେ ଚନ୍ଦ୍ର ବି ଅଛନ୍ତି। ତେଣୁ କନଫ୍ୟୁଜ୍, ଏଠି ବୌଦ୍ଧ ଧର୍ମର କିଛି ଟଚ୍ ଥିଲା କି କ'ଣ, ଏମିତି ଗୋଟେ କନଫ୍ୟୁଜ୍। ଆଉ ଦେଖିବାକୁ ପଡ଼ିବ ସେ ବିଷୟରେ ଆଉ ଟିକେ ୱିକି ଦେଖିଦେଲେ କନଫର୍ମ ହେଇଯିବା। ଫିଲହାଲ ମୁଁ ବର୍ତ୍ତମାନ ଜଷ୍ଟ ମନ୍ଦିର ଟିକେ ହାଇଟ୍ରେ ବର୍ତ୍ତମାନ ମୁଁ ଅଛି।
ଆଉ ଉପରେ ଆପଣ ଯେଉଁ ଦେଖିବେ, ଅନ୍ୟ ଯେଉଁ ମନ୍ଦିର ସବୁ ଅଛି ଆପଣ ଦେଖିଥିବେ, ଯେମିତି ଦେବସଭା ଆଉ କ'ଣ କ'ଣ ସବୁ କି କୁଣ୍ଡ ପ୍ରଭୁଙ୍କର ଗୋଟେ ସେଇ ବି ଅଛି, ସେଇଟା ବି ଆପଣ ଦେଖିପାରିବେ। ବହୁତ ବାଟ ଉପରକୁ ଯିବାକୁ ପଡ଼ିବ। ଆଉ ପୁରା ଲାଷ୍ଟରେ ଆପଣ ଯେଉଁ ଦେଖିବେ, ଯେଉଁଟା ଦେବସଭା ଆପଣ ଶୁଣିଥିବେ, ସେଇଟା ପୁରା ଟପ୍ରେ ଅଛି। ସେଠିକି ଯିବାକୁ ହେଲେ ବହୁତ ଟାଇମ୍ ଲାଗିବ ଆଉ ବେଳେବେଳେ ଆସିଥିଲେ ଯାଇ ହେଇଥାନ୍ତା। ଫିଲହାଲ ଏବେ ଏଇଠି ଟିକେ ଦେଖିନେବା। ପୁରା ଅଲଗା ପ୍ରକାର ରାସ୍ତା। ଗାଡ଼ି ଆଉଛି, ଟୋଟାଲି ବୁଡ଼ି ଯାଇଛି ଗାଡ଼ି, ଦେଖାଯାଉନି। ଇଏ ଝରଣା ପାଣି। ସୋ ଭାଇମାନେ, ଫାଇନାଲି ଆମେ ରିଟର୍ନ କଲୁ ବର୍ତ୍ତମାନ କପିଳାସରୁ। ଏ ବାଟ ସାରା ମାନେ ଟୋଟାଲି ଜଙ୍ଗଲ ଏରିଆରେ ଆପଣ ଯେତେବେଳେ ଆସିବେ, ଦେଖିବେ ଖାଲି ପୁଳା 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 ମାଙ୍କଡ଼ ପଞ୍ଝା ଦେଖିବେ। ଆଉ ସେମାନଙ୍କର ଏତେ ଅଭ୍ୟାସ ହେଇଗଲାଣି, ଗୋଟେ ଗାଡ଼ି ଆସିଲେ ମାନେ ଆପଣଙ୍କୁ ଭୟ ଲାଗିବ ସେ କାଳେ ମାଡ଼ି ଆସିବେ କି କ'ଣ ଉପରକୁ। କିନ୍ତୁ ସେ ମାନେ ହାବିଟ୍ରେ ପଡ଼ିଗଲେଣି ଯେ ଯିବା ଆସିବା କରୁଛନ୍ତି ଯେଉଁ ଲୋକମାନେ, ଖାଦ୍ୟ ତାଙ୍କୁ ଦେଉଛନ୍ତି, ସେ ସବୁବେଳେ ଭାବୁଛନ୍ତି ଗୋଟେ ଗାଡ଼ି ଆସିଲେ ଯେ ଆମକୁ ବୋଧେ ଖାଇବା ଦେବା ପାଇଁ ଆସୁଛନ୍ତି।
ଆଉ ଟିକେ କେୟାରଫୁଲି ରହିବେ। ଆଉ ସେ ବହୁତ ସମୟରେ ସେମାନେ ଯଦି ବି ଆପଣ କେବେ ଖାଇବାକୁ ଦେଉଥିବେ, ତାହେଲେ ଟିକେ ରାସ୍ତା କଡ଼କୁ ଫୋପାଡ଼ିବେ। ଏକ ତ ଏଇଟା କ'ଣ ଲେଖା ହେଇଛି, ମାନେ ଦଣ୍ଡନୀୟ ଅପରାଧ ବୋଲି ଲେଖା ହେଇଛି, ଦେବା କଥା ନୁହେଁ। ତଥାପି ଯଦି କେବେ ଦେଉଛନ୍ତି, ତାହେଲେ ରାସ୍ତା କଡ଼କୁ ପକେଇବେ, ନହେଲେ ସେମାନେ ରାସ୍ତା ମଝିକୁ ପଳେଇ ଆସୁଛନ୍ତି, ଦୁର୍ଘଟଣା ଶିକାର ହେବାର ବି ସମ୍ଭାବନା ଅଛି। ଏଇଠି ଦେଖନ୍ତୁ, ରାସ୍ତା ମଝିରେ ବି ବସିକି ଖାଉଛନ୍ତି, ୱେଟ୍ କରୁଛନ୍ତି ଗାଡ଼ିକୁ, ମାନେ ଟୋଟାଲ ଅଭ୍ୟାସରେ ପଡ଼ିଗଲେଣି। ପଞ୍ଝା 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 ମାଙ୍କଡ଼, ପାତି ମାଙ୍କଡ଼ ସବୁ। ବାକି ରାସ୍ତା ବହୁତ ବଢ଼ିଆ, କିନ୍ତୁ ସୁନସାନ ରାସ୍ତା ପୁରା। କେୟାରଫୁଲି ଯିବେ, କେୟାରଫୁଲି ଆସିବେ। ଆଉ ରାସ୍ତାର ଟର୍ନ ଗୁଡ଼ାକ ବି ବହୁତ ଭଲ। ଆଉ ରାସ୍ତା ପୁରା ଚକାଚକ, ବୋବାଲ ରାସ୍ତା, ପୁରା ପିନ୍ ପିନ୍ ରାସ୍ତା। କିଛି ରାସ୍ତାରେ କିଛି ମାନେ ରଫ୍ ରୋଡ଼ ନାହିଁ ଜମା। ଏ ରାସ୍ତାରେ ସବୁ ଭଲ, ଏ ରାସ୍ତାରେ ଦୁଃଖ ହେଉଛି ହମ୍ପ। ଏତେ ହମ୍ପ ପଡ଼ିବ, ମାନେ ରାସ୍ତା ଯେତିକି ଭଲ ଆପଣ ମୁଣ୍ଡରୁ ଭୁଲିଯିବେ। ଖାଲି ହମ୍ପ ହମ୍ପ, ଏଇଠି ଯିବେ ସେଇଠି ହମ୍ପ, ସେଇଠି ଯିବେ ଏଇଠି ହମ୍ପ। ଲିମ୍ବ ପତ୍ର। ଆଜି ପଲସର 125 ସ୍ପ୍ଲିଟ୍ର ମାଇଲେଜ ଟେଷ୍ଟ ବି ଚାଲିଛି। ହିନ୍ଦୀ ଭିଡ଼ିଓରେ ଆସିବ, ହିନ୍ଦୀ ଚ୍ୟାନେଲ୍ ଆସିବ ଭିଡ଼ିଓଟା, ଦେଖିବେ କେତେ ମାଇଲେଜ, ପରଫର୍ମାନ୍ସ କ'ଣ। ଯେତେବେଳେ ଘାଟି ଆମେ ଚଢ଼େଇଲୁ, ଯେଉଁ ବାରବାଙ୍କି ଗାଡ଼ି ଚଢ଼ିଲା ବେଳେ, ସେତେବେଳେ ଗାଡ଼ିର କେମିତି ପରଫର୍ମାନ୍ସ ଥିଲା ଆଉ ବର୍ତ୍ତମାନ ଗାଡ଼ିର ପରଫର୍ମାନ୍ସ କ'ଣ, ସବୁ ବିଷୟରେ ଡିସ୍କସନ୍ କରିବା। ଯେମିତି ଆପଣଙ୍କୁ କହୁଥିଲି, ଖାଲି ହମ୍ପ। ସେଇଠି ଗୋଟେ ହମ୍ପ ଥିଲା, ଏଇଠି ଗୋଟେ ହମ୍ପ, ଏଠି ଗୋଟେ ହମ୍ପ ଥିବ, ସେଇଠି ଗୋଟେ ହମ୍ପ।